କଟକ ବାଲିଯାତ୍ରାରେ କିଣାବିକା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଠୁଙ୍କାପୁରୀ ହେଉ କି ବାରିପଦାର ମୁଢ଼ି ମାଂସ ଅବା କେନ୍ଦ୍ରାପଡ଼ାର ରସାବଳି, ସବୁ ଷ୍ଟଲରେ ଖଚାଖଚ ଭିଡ଼। ଯିଏ ବି ବାଲିଯାତ୍ରା ଆସୁଛନ୍ତି, ଏସବୁ ପାଟି ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି। ଠୁଙ୍କାପୁରୀ, ଦହିବରା ଆଳୁଦମ, କଙ୍କଡ଼ା ଚପ୍, ଚିଙ୍ଗୁଡ଼ି ଚପ୍ ଓ ଚାଉମିନ ଭଳି ଭଳିକି ଭଳି ଖାଦ୍ୟର ପସରା ମିଳିଛି। ଏ ଦୃଶ୍ୟ କଟକ ବାଲିଯାତ୍ରା ପଡ଼ିଆର। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରାରେ ସନ୍ଧ୍ୟା ନଇଲେ ଜମୁଛି ଦର୍ଶକଙ୍କ ଭିଡ଼। ଆଉ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି ପଡ଼ିଆରେ ଖୋଲାଯାଇଥିବା ଏସବୁ ପାଟି ସୁଆଦିଆ ଫୁଡ୍ ଷ୍ଟଲ୍। ଚଟପଟା ଖାଦ୍ୟ ଖାଇସାରିବା ପରେ ପାଟି ମିଠା କରିବାକୁ କେନ୍ଦ୍ରାପଡ଼ାର ରସାବଳି ଷ୍ଟଲ୍ ପାଖରେ ବି ଦର୍ଶକଙ୍କ ଭିଡ଼ ଜମୁଛି। କେବଳ ଏତିକି ନୁହେଁ, ପଡ଼ିଆରେ ଥିବା ରାଜସ୍ଥାନୀ ଖାଦ୍ୟର ବି ମଜା ଉଠାଉଛନ୍ତି ଲୋକେ।
ହଁ, ଅବିକା ତ ଆମେ ରାଜସ୍ଥାନୀ ଫୁଡ୍ ଷ୍ଟଲ୍ ପାଖେ ଅଛୁ, ଆଉ ତାର ବି ଟିକେ ମଜା ନେଉଛୁ। ଆଉ ଏମିତିରେ ତ ଦହିବରା ତ ଆମର ଦହିବରା ଆଳୁଦମ ବେଷ୍ଟ ଆମର କଟକିଆଙ୍କର। ଆଉ ଠୁଙ୍କା ପୁରୀ ମୁଁ ଏପର୍ଯ୍ୟନ୍ତ ଖାଇନି, ଯିବି ଆଉ।
ପ୍ରାୟତଃ ଆମେ ପ୍ରତିବର୍ଷ ଆସୁ। ଏ ବର୍ଷ ନୂଆ ଆଇଟମ୍ ଗୋଟେ ଅଛି ଦେଖିଲୁ, ଚିକେନ୍ ଗୁପଚୁପ୍ ଆଉ ଚିକେନ୍ ସିଙ୍ଗଡ଼ା, ତ ବହୁତ ଟେଷ୍ଟି ହେଇଛି।
ଲୋକଙ୍କ ଚାହିଦାକୁ ଦେଖି ଉଭୟ ଆମିଷ ଓ ନିରାମିଷ ଫୁଡ୍ ଷ୍ଟଲ୍ ଖୋଲାଯାଇଛି ବାଲିଯାତ୍ରା ପଡ଼ିଆରେ। ଏଥର ଆମିଷରେ ରହିଛି ଚିକେନ ଗୁପଚୁପ୍, ଚିକେନ ସିଙ୍ଗଡ଼ା ଏବଂ ଚିକେନ ଦୋସା। ଲୋକେ ବି ଏହାକୁ ମନଭରି ଉପଭୋଗ କରୁଛନ୍ତି। ସେପଟେ ଲୋକଙ୍କୁ ସୁହାଇଲା ଭଳି ଦାମ ରଖାଯାଇଥିବା ବ୍ୟବସାୟୀ କହିଛନ୍ତି।
ପ୍ରାଇସ୍ ଆମେ ରିଜନେବଲ୍ ରଖିଛୁ। ଚିକେନ୍ ଗୁପଚୁପ୍ 30 ଟଙ୍କା, 7 ପିସ୍ ରହୁଛି। ମସରୁମ୍ ଗୁପଚୁପ୍ 30 ଟଙ୍କା, ପନିର ଗୁପଚୁପ୍ 30 ଟଙ୍କା, ଚିକେନ୍ ସାଲାଡ଼ 50 ଟଙ୍କା, ଚିକେନ୍ ଚାଟ୍ 40 ଟଙ୍କା, ଚିକେନ୍ ସମୋସା 3 ପିସ୍ ରହୁଛି 30 ଟଙ୍କା। ନାଇଁ, ପବ୍ଲିକ୍ ତ ଆକ୍ସେପ୍ଟ କରୁଛନ୍ତି, ଟେଷ୍ଟ ବି ବହୁତ ଭଲ ବୋଲି କହୁଛନ୍ତି।
ବାଲିଯାତ୍ରା ସ୍ପେଶାଲ ହେଉଛି ଠୁଙ୍କା ପୁରୀ। ପ୍ରତ୍ୟେକ ବର୍ଷ ତାର ସେଲିଂଟା ଅଧିକା ହୁଏ ଆଉ 60 ଟଙ୍କା ଲେଖା ଆସୁଛି। ଠୁଙ୍କା ପୁରୀରେ ଟିକେ ଅଧିକା ରୁହେ, ତାପରେ ଚାଉମିନ, ଚାଟ୍ ସବୁ ମିଳୁଛି।
ଚଳିତ ବର୍ଷ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।